ନିର୍ବାଚନ କମିଶନଙ୍କର ବାରମ୍ବାର ଧ୍ୟାନ ଆକର୍ଷିତ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଫରେଣ୍ଟ ପ୍ରୋଜେକ୍ଟସର ୱାର୍କ ଅର୍ଡର ରେଜିଷ୍ଟର ସିଜ୍ କରାଯାଇ ନାହିଁ। ନିୟମ କହିଲା, ଯେଉଁଦିନ ନିର୍ବାଚନ ଘୋଷଣା ହେବ, ଯେଉଁଦିନ ଆଚରଣ ବିଧି ଲାଗୁ ହେବ, ସେଇଦିନ ହିଁ ସେ ରେଜିଷ୍ଟରଟା ସିଜ୍ ହେବ ଏବଂ ତାର ରିପୋର୍ଟ ସବ୍ କଲେକ୍ଟରଙ୍କୁ ହେବ, ସବ୍ କଲେକ୍ଟର ସେ ରିପୋର୍ଟ କଲେକ୍ଟରଙ୍କୁ କରିବେ। କିନ୍ତୁ ଆଜି ଗତକାଲି ବି ଆମେ ରିପୋର୍ଟ ପାଇଛୁ ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରୁ ଆମେ ରିପୋର୍ଟ ପାଇଲେ ଯେ କେମିତି ମୋ କୁଡ଼ିଆ ଦିଆଯାଇଛି। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆମେ ବାରମ୍ବାର କହିଛୁ ନିର୍ବାଚନ କମିଶନଙ୍କୁ ଯେ କିଭଳି ଭାବରେ ବିଜୁ ଜନତା ଦଳର ନେତାମାନଙ୍କର ଫଟୋ ଗୁଡ଼ିକ ଚାରିଆଡ଼େ ଲାଗିଛି, ନବୀନବାବୁଙ୍କ ଫଟୋ ଚାରିଆଡ଼େ ଲାଗିଛି, ସେ ଫଟୋ ଗୁଡ଼ିକ ତୁରନ୍ତ ଓହ୍ଲାଇ ଦେବାର ଆବଶ୍ୟକତା ଅଛି। ଏଇଟା ଲୋକଙ୍କର ଦାବି। କଥା ହେଉଛି, ନିୟମ ସରକାରୀ ଦଳ ଭାଙ୍ଗେ ଏବଂ ନିଜର ପାପକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ପ୍ରଥମେ ଆରମ୍ଭ କଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ତ କେବଳ ସ୍ମରଣ କରିବା ପାଇଁ ଆସୁଛି ଯେ ନିର୍ବାଚନ କମିଶନଙ୍କର ଯେଉଁ ଡ୍ୟୁଟି ଏବଂ ସରକାରଙ୍କର ଯେଉଁ ଡ୍ୟୁଟି ସେ ତାଙ୍କର ମନେ ରଖନ୍ତୁ। ନା, ଆମେ ଆଶା କରୁଛୁ କାର୍ଯ୍ୟକ୍ରମ ନେବେ, ଆମେ ଆଶା କରୁଛୁ, ନହେଲେ ଲୋକ ସାଧାରଣ ଭାବରେ ଚର୍ଚ୍ଚା କରିବେ ଯେ ଅଧିକାରୀମାନେ ସରକାରଙ୍କୁ ସମର୍ଥନ କରୁଛନ୍ତି।